ଲକ୍ଷେ ମୁହାଁ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 90,928 ପଜିଟିଭ୍ ଚିହ୍ନଟ। ରାଜ୍ୟରେ 1897 ନୂଆ ଆକ୍ରାନ୍ତ। ଆଣ୍ଟିଜେନ୍ ଟେଷ୍ଟ ଧରିପାରୁନି ଓମିକ୍ରନ୍ ଭାରିଆଣ୍ଟ। ନୂଆ ଅଧ୍ୟୟନରୁ ଆସିଲା ତଥ୍ୟ। 30 ଜଣଙ୍କଠାରେ କରାଯାଇଥିଲା ପରୀକ୍ଷା। ଆଣ୍ଟିଜେନ୍ ନେଗେଟିଭ୍ ପରେ ବି ଚିହ୍ନଟ ହୋଇଛି କୋଭିଡ ପଜିଟିଭ୍। ନୂଆବର୍ଷରେ କଟକ ସହରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ମିଶନ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ଉଦ୍ଘାଟନ। ଭର୍ଚୁଆଲ ଯୋଗେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁପ୍ରିମକୋର୍ଟରେ ପହଞ୍ଚିଲା ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟି ମାମଲା। ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ରୁଜୁ। କାଲି ହୋଇପାରେ ମାମଲାର ଶୁଣାଣି। 12 ଘଣ୍ଟା ପରେ ଉଦ୍ଧାର ହେଲା ଭାଲୁ ଛୁଆ। ମାଲକାନଗିରି MV 20 ଗ୍ରାମରେ ଗଛ ଉପରେ ଚଢ଼ି ଯାଇଥିଲା ଭାଲୁ। ବନ ବିଭାଗ ସହାୟତାରେ ଉଦ୍ଧାର ହେଲା ଭାଲୁ। ସୁନ୍ଦରଗଡ଼ ନବୋଦୟ ବିଦ୍ୟାଳୟର ଆଉ 53 ଜଣ ଛାତ୍ରଛାତ୍ରୀ କରୋନା ସଂକ୍ରମିତ। 89ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ନମୁନା ପରୀକ୍ଷା ଚାଲିଥିବାରୁ ପଜିଟିଭ ସଂଖ୍ୟା ବଢ଼ିବା ସମ୍ଭାବନା। ରାଜସ୍ଥାନର ଉଦୟପୁରରୁ ଆସିଲା ଦେଶରେ ପ୍ରଥମ ଓମିକ୍ରନ୍ ଜନିତ ମୃତ୍ୟୁ। ବୁଧବାର ସୁନିଶ୍ଚିତ କଲେ କେନ୍ଦ୍ର ସରକାର। ମୃତକ ଦୀର୍ଘଦିନ ହେଲା ମଧୁମେହରେ ଥିଲେ ଆକ୍ରାନ୍ତ। ଚିନ୍ତା ବଢ଼ାଉଛି ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ। ସରକାରଙ୍କ ପକ୍ଷରୁ କୋଭିଡର ନୂଆ ମାର୍ଗଦର୍ଶିକା ଜାରି। ସହରାଞ୍ଚଳରେ ରାତି 9ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ସାମ୍ନାକୁ ଆସିଲା ସିଡିଏସ୍ ବିପିନ ରାୱତଙ୍କ ହେଲିକପ୍ଟର ଦୁର୍ଘଟଣା ପଛର କାରଣ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଦୁର୍ଘଟଣାର ତଦନ୍ତ ରିପୋର୍ଟ ଦେଲେ ଏୟାର ମାର୍ଶଲ ମନଭେନ୍ଦ୍ର ସିଂ। ଜାନୁଆରୀ ଦ୍ୱିତୀୟ ସପ୍ତାହରେ ଓଡ଼ିଶାର କିଛି ଅଞ୍ଚଳରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ସେପଟେ 7 ତାରିଖ ସକାଳ ପର୍ଯ୍ୟନ୍ତ 10ଟି ଜିଲ୍ଲାରେ ଲାଗି ରହିବ ଘନ କୁହୁଡ଼ି। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି।